ଏଠୁ ଡାକୁଛି ଆଉ ବହୁତ ଖୁସି ଲାଗୁଛି, ଦୀର୍ଘ 2 ବର୍ଷ ପରେ ଆମେ ଠାକୁରଙ୍କୁ ଦେଖିକି। କୁହାଯାଏ ରଥ ଦେଖା। ଆମ ରଥ ଦିନ ବହୁତ ଇନକମ୍ ହେଇଯାଉଥିଲା। ତରକାରୀ ରେଡ଼ି, ଆଳୁ ଆଉ ପୋଟଳ ଗୋଟେ ଝୋଳଟେ ହେଇଛି।
Broken heart is so Take me back home.
ଓଡ଼ିଆଙ୍କ ଘରେ ଆଜି ଏଇ ପରିସ୍ଥିତି, ମାନେ ସକାଳ ପାଇଲା ମାନେ ଆମେ ଆମ ଠାକୁରକୁ ଦେଖିବା ପାଇଁ ଟିଭି ଲଗେଇକି ବସି ପଡ଼ିଛେ। ପୁରୀ ତ ଯାଇପାରିନେ, ତ ଠାକୁରଙ୍କୁ ଏଠି ହିଁ ଦେଖୁଛେ, ଏଠୁ ହିଁ ଡାକୁଛେ ଆଉ ବହୁତ ଖୁସି ଲାଗୁଛି, ଦୀର୍ଘ 2 ବର୍ଷ ପରେ ଆମେ ଠାକୁରଙ୍କୁ ଦେଖିକି। ଚ୍ୟାନେଲ୍ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ହ୍ୟାପି ରଥଯାତ୍ରା, ରଥଯାତ୍ରାର ଢେର ସାରା ଶୁଭକାମନା। ଆଜି ଆଜ୍ ୟୁଜୁଆଲ୍ ସା ଡେ, ରଥଯାତ୍ରା ହଉ ଯାହା ହଉ, ସେଇ ମଜା ସେଇ ଇଏ ଆଉ ଅବିକା ନାହିଁ। ଆମେ ଛୋଟବେଳେ ଯେଉଁ ମଜା କରୁଥିଲୁ, କିନ୍ତୁ ଯାହା ବି ଅଛି, ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଉଛି ଆଉ ପୁରୀରେ ବଡ଼ଦାଣ୍ଡରେ ସବୁଆଡ଼େ ରଥଯାତ୍ରା ହେବ, ବହୁତ ଖୁସି ଲାଗୁଛି। ଏଇ ସିଚୁଏସନ୍ଟା ନଥିଲା। ୱାନ୍ ସେକେଣ୍ଡ। ମାନେ କରୋନା ପିରିୟଡ଼ରେ ବହୁତ ଖରାପ ହେଇଯାଇଥିଲା ସିଚୁଏସନ୍, ରଥଯାତ୍ରା ଦେଖିବା ପାଇଁ ଲୋକ ତରସି ଯାଇଥିଲେ। ତ ଫାଇନାଲି 2 ବର୍ଷ ପରେ ରଥଯାତ୍ରା ହେଉଛି ଆଉ ସବୁକିଛି ନର୍ମାଲ ହେଉଛି। ପୁରୀରେ ବହୁତ ଭିଡ଼, କିନ୍ତୁ ଆଜି ଯାଏଁ ବୋଧେ ମୁଁ ପୁରୀରେ ରଥଯାତ୍ରା ଦେଖିନି। ଆକ୍ଚୁଆଲି କ'ଣ ହୁଏ, ଏତେ ଗହଳି ମହଳି ଇଏ ସିଏରେ ମୁଁ ଭାବେ ମୁଁ ସଫୋକେସନରେ ମରିଯିବି କାଳେ। ମୋତେ ନା ଏମିତିଆ ଜାଗାରେ ମୋତେ ବହୁତ ସଫୋକେସନ୍ ହୁଏ। ତ ଆଜି ଯାଏଁ ଟ୍ରାଏ କରିନି, କେବେ ଯାଇନି, କେବେ ଦେଖିବା ଠାକୁରଙ୍କ ଡୋରି ଯଦି କେତେବେଳେ ଲାଗିବ, ଠାକୁରଙ୍କ ଇଚ୍ଛା ସବୁ। ଆମେ ଚାହିଁଲେ କିଛି ହୁଏନି, ଠାକୁର ଚାହିଁଲେ ହୁଏ। ଆଗରୁ ଥିଲା ରଥଯାତ୍ରାର ଅଲଗା ମଜା ଛୋଟବେଳେ, ମାନେ ଯେତେବେଳେ ଆମେ ଛୋଟ ଥିଲୁ, ନୂଆ ଡ୍ରେସ୍ ହେଉଥିଲା ରଥଯାତ୍ରାରେ। I don't know କ'ଣ ପାଇଁ, କିନ୍ତୁ ଆମ ଘରେ ହେଉଥିଲା ନୂଆ ଡ୍ରେସ୍। ରଥଯାତ୍ରାରେ ନୂଆ ଡ୍ରେସ୍ ହେବ, ଢେର ସାରା ଖେଳନା କିଣା ହବ। ଆଉ ଆମ ଘରେ ଗୋଟେ ଥିଲା ଜିନିଷ କ'ଣ, ରଥ ଦେଖା, ମାନେ ବଡ଼ମାନେ ଛୋଟମାନଙ୍କୁ କିଛିଟା ପଇସା ଦେବେ, 50 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, 500 ଟଙ୍କା ହଉ, ମାନେ ଯେତିକି ଯାହାର ସକ୍ଷମତା ହେଲା, ତାକୁ କୁହାଯାଏ ରଥ ଦେଖା। ଆମ ରଥ ଦିନ ବହୁତ ଇନକମ୍ ହେଇଯାଉଥିଲା ଆମ ଭାଇ ଭଉଣୀର, ମାନେ ସମସ୍ତେ ଆସିକି ଦେବେ, ସବୁ ରିଲେଟିଭ୍ସ ଦେବେ, ତ ବହୁତ ଇନକମ୍ ହେଇଯାଉଥିଲା। ଭଲ ଲାଗୁଥିଲା, ଖୁସି ଲାଗୁଥିଲା ୟାର। ସେ ପଇସାକୁ ନେଇକି ଆମେ ଢେର ସାରା ଖେଳନା କିଣିବୁ ରଥରେ। ଆମ ଘର ସାଇଡ଼୍ରେ ଗୋଟେ ଦୋକାନ ଥିଲା, ଢେର ସାରା ଖେଳନା ମିଳୁଥିଲା। ତ ତାର ଚାର୍ମ ଗୋଟେ ଅଲଗା ପ୍ରକାରର ଥିଲା, ମଜା ଲାଗୁଥିଲା। ପୁଣି ସନ୍ଧ୍ୟା ହେଲେ ଆମେ ରଥ ଦେଖିବାକୁ ଯାଉଥିଲୁ, ବହୁତ ଭଲ ଲାଗୁଥିଲା। ତ ବହୁତ ଦିନ ପରେ ୟେସ୍ ରଥଯାତ୍ରା ହେବ। ଆଉ ଏଠି ଆମର ଆମ ଏଇ ଯେଉଁ ରୋଡ଼ ଦେଇକି ହିଁ ରଥ ଯିବେ, ମାନେ ଏଇ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠିକାର ରଥ, ମାନେ ମହାନଦୀ ବିହାର ଏଇଟା ବଡ଼ ରଥ, ସେ ଏପଟେ ଯାଆନ୍ତି, ଏପଟେ କ୍ରସ୍ କରିକି ବୁଲି ବାଲିକି ପୁରା ମହାନଦୀ ବିହାର ବୁଲିକି ପୁଣି ମାଉସୀ ମା ମନ୍ଦିର ହୁଏ, ସେଇ ଯେଉଁ ମଙ୍ଗଳା ମନ୍ଦିର ପାଖରେ ସେଠି ମାଉସୀ ମା ମନ୍ଦିର ହୁଏ।
ସେଇଠି?
ୟେସ୍।
ଯୋଉ ହେଇଟା ଆଜି ମୁଁ ଦେଖିଯିବି ତାହେଲେ।
ତ ଆମେ ଆଗରୁ ସେପଟେ ଥିଲାବେଳକୁ ରୋଡ଼କୁ ଦେଖିବାକୁ ଆସୁଥିଲୁ, ବହୁତ ଦୂର ପଡ଼ୁଥିଲା, ରୋଡ଼କୁ ଦେଖିବାକୁ ଆସୁଥିଲୁ, କିନ୍ତୁ ଏଠି ଆମ ଘର ଦେଇକି ଯିବେ, ତ ବହୁତ ହ୍ୟାପି। ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ଦ୍ୱିପହର ବେଳେ ଏକା ହେବ ବୋଧେ। ତ ସେସବୁ ଜିନିଷ ଯେତିକି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ରଥଯାତ୍ରା ସ୍ପେଶାଲ ଏମିତି କିଛି ବି ବନେଇନି, କାରଣ ଏମିତି ସ୍ପେଶାଲ ଦିନରେ ହଜବେଣ୍ଡ ଘରେ ନଥାନ୍ତି, ପୂଜାରେ ଯାଇଥାନ୍ତି, ହଜବେଣ୍ଡ ନାହାନ୍ତି। ଆଜ୍ ୟୁଜୁଆଲ୍ ସା ଭାତ ଡାଲି ବସେଇଛି ଆଉ ନର୍ମାଲ୍ କିଛିଟା ରୋଷେଇ କରିବା। ଆଉ ଆମେ ସକାଳୁ ମା ପୁଅ ଟିଭି ଲଗେଇକି ବସି ପଡ଼ିଛୁ, କାରଣ ଘରେ ଏଇ ମାହୋଲଟା ଭଲ ଲାଗେ। ରଥଯାତ୍ରା ଦିନ ଟିଭି ଲଗେଇକି ବସିବ, ରଥଟା ଦେଖିବ ନା। ଆଉ ପ୍ରିନ୍ସ ବି ଭାରି ଏକ୍ସାଇଟେଡ଼ ହେଇକି ଏସବୁ ଜିନିଷ ଦେଖେ।
ଚାଲୁନି ଆଉ।
ଚାଲ, ମୁଁ ଏଠି ଭାତ ବସେଇ ସାରିଛି, ଡାଲି ହେଇସାରିଛି, ଆଉ ଗୋଟେ ସିମ୍ପଲ୍ ପୋଟଳ ଆଳୁ ତରକାରୀ କରୁଛି, ବସେଇ ସାରିଛି। ପାଗଟା ଟିକେ ଅଦ୍ଭୁତ ପ୍ରକାର ହେଇ ଆସିଛି, ବର୍ଷା ହେଇପାରେ। କି ଖେଳ ବ୍ଲଗ୍ସ, ଛୋଟ ଛୁଆ ତ ବ୍ଲଗ୍ସ ଧରିକି ବସିକି ଖେଳୁଛି। ଆଉ ହଁ, କ'ଣ ସେ ତାର ସେ ବିଚାରା ବସିକି ଖେଳୁଛି, କାରଣ ଆଜି ଯିବେ ଯିବେ ରହ, ବାହାରିବେ। ଠିକ୍ ଚାଲିଛି ରଥଯାତ୍ରା, ସେଥିପାଇଁ ପ୍ରିନ୍ସୁ ଆଜି ପୁରା ବିଜି। ରଥଯାତ୍ରା ଦେଖିବାରେ ନା ଖେଳିବାରେ ଦୁଇଟା ନା କ'ଣ ସେ ବନେଇଲାଣି। ହଉ ଯିବା, ଆମେ ରୋଷେଇ କରିବା। Here is our ତରକାରୀ ରେଡ଼ି। ଆଳୁ ଆଉ ପୋଟଳର ଗୋଟେ ଝୋଳଟେ ହେଇଛି। ବାସ୍ନା ଏମିତି ହେଉଛି, ଆମ ପ୍ରିନ୍ସୁ ଦୁଇଥର ଗଲାଣି, କହୁଛି ଚିକେନ୍ ଭଳିଆ ବାସ୍ନା ହେଉଛି ବୋଲିକି, କାରଣ ସବୁ ମସଲା ପକେଇକି କରିଛି। ଆଉ ଏଠି ଆମର ବଡ଼ି ଏତେ ଗୁଡ଼ାଏ ବି ଛଣା ସରିଛି, ଡାଲି ବି ବନେଇ ସାରିଛି ଆଣ୍ଡ ଭାତ ବି ହେଇସାରିଛି। ତ ପ୍ରିନ୍ସୁ ଭୋକ ଲାଗୁଛି, ତାକୁ ଖାଇବାକୁ ଦେଇଦେବା। ଫାଇନାଲି ଏଠିକାର ରଥ ଆମର ପଳେଇ ଆସିଲି, ତ ଚାଲନ୍ତୁ ଦେଖିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଫାର୍ଷ୍ଟ ଟାଇମ୍ ଏମିତି ପାଖରେ ଦେଖିବି, ଘର ପାଖରୁ ଯିବାକୁ ପଡ଼େ ନହେଲେ। ତ ବହୁତ ଲୋକ ବି ଆସିବା ହେଲେଣି, ତ ଚାଲ ଦେଖିବା।
ପଳେଇଲେ ଆମର ଏପଟୁ, ଯେମିତିକି ଦେଖିଲେ ସେୟା ହିଁ ହୁଏ। ପୁରା ମହାନଦୀ ବିହାର ବୁଲିବେ, ବୁଲି ସାରିକି ଆସିକି ମଙ୍ଗଳା ମନ୍ଦିର ପାଖରେ ସେଇଠି ହୁଏ ଗୁଣ୍ଡିଚା ଘର, ସେଠି ରହିବେ। ଆଉ ପୁରା 9 ଦିନ ଯାଏଁ ଯାତ୍ରା ହବ, ମାନେ ମେଲୋଡ଼ି ଫେଲୋଡ଼ି, ହଁ, ମେଲୋଡ଼ି ଏକା ହବ ସେଠି, ଗହଳି ଲାଗେ 9 ଦିନ ଯାଏଁ। 9 ଦିନ ଯାଏଁ ଠାକୁରଙ୍କ ନଅଟା ରୂପ ହବ ନା। ଡେଲି ଗୋଟେ ଗୋଟେ ରୂପ ହୁଏ, ଚେଞ୍ଜ ହୁଅନ୍ତି। ମରିକି ନୁହଁ, ସେ ଗୋଟେ ଅବତାର ଧାରଣ କରନ୍ତି। ଦେଖେ ନେବି ଏଥର, ଦେଖିବା। ଯଦି ପାଠ ଜଲ୍ଦି ସାରିଦେବୁ ତାହେଲେ ଦେଖିଯିବା। ପାଠ ଜଲ୍ଦି ସାରିଦେବୁ, ସନ୍ଧ୍ୟାରେ ଯିବା, ଦେଖିବା, ବୁଲିବା, ଆସିବା। ଆଜି ଆଜି କଥା କହୁନି, ଡେଲି 9 ଦିନ ଯାଏଁ ଅବତାର ହବ, ଦେଖିବାକୁ ନେବି। କିନ୍ତୁ ତୁ ଯଦି ଏଇ ସନ୍ଧ୍ୟା ସମୟରେ ବସିକି ପାଠ ପଢ଼ିଦେବୁ, ଅନ୍ଧାର ହେଲା ପରେ, ସନ୍ଧ୍ୟା ଗଡ଼ିଲା ପରେ, ଧୂପ ଫୂପ ଦେଲା ପରେ ଡେଲି ଅବତାର ଦେଖେଇ ନେବି ଏଥର। କ'ଣ କହୁଛୁ? ଦେଖିବା, ଆଜି ବି ଯିବା ଯଦି ଯିବା। ଆଉ ଠାକୁର ଫିଲହାଲ ପଳେଇଲେ। ଆଉ କରେଣ୍ଟଟା ପୁରା ଗନ୍ ହେଇଛି, କରେଣ୍ଟ ଏବେ ଆସିବନି ବି, ସିଧା 7ଟା ହେବ। ମାନେ ଠାକୁର ପୁରା ବୁଲି ସାରିଲା ପରେ ଯାଇ କରେଣ୍ଟଟା ଆସିବ।
8ଟାରେ ଆସିବ।
ନା, 7ଟା ସୁଦ୍ଧା ପଳେଇ ଆସିବ, 6:30, 7ଟା ସୁଦ୍ଧା ପଳେଇ ଆସିବ। ଠାକୁର ପୁରା ରାଉଣ୍ଡ ମାରିବେ ନା, ଏଠୁ ବାହାରିଲେ ଏଠୁ ଯିବେ ଜଷ୍ଟିସ୍ ଛକ ହେଇକି, ତାପରେ ସେପଟେ ସେ ପପୁଙ୍କ ଦୋକାନ ସେପଟେ ହେଇକି, ଆମ ଯେଉଁ ସେପଟେ ଥିଲେ ସେପଟେ ହେଇକି, ମହାନଦୀ ବିହାର ହେଇକି ପୁରା ଆସିବେ, ସିଆଡ଼ୁ ଆସିବେ। ତ ଠାକୁର ପୁରା ଆସି ସାରିଲା ଯାଏଁ କରେଣ୍ଟଟା ଆସିବନି। ବିନା କରେଣ୍ଟରେ ବସିବ ମଣିଷ। ସାଂଘାତିକ ଗରମ ହେଉଛି, ଗରମ ମାନେ ପାଗଟା ଏମିତିଆ କରିଛି ନା ବର୍ଷା ହେଉଛି ନା ଖରା ହେଉଛି, ଗରମ ହେଉଛି ଖାଲି, ରଦ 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 ଗରମ ହେଉଛି। ଘରେ ବି ଆଉ କ'ଣ କରିବା, ଅନ୍ଧାରିଆ ଅନ୍ଧାରିଆ ସବୁଆଡ଼େ ଦେଖାଯାଉଛି। ସେଇଥିପାଇଁ ଏଠି ବସି ପଡ଼ୁଛୁ ମା ପୁଅ। ଆଉ ହଜବେଣ୍ଡ ଆଜି ସକାଳେ ପୂଜା ଥିଲା, ଯାଇଥିଲେ, ଏବେ ଆସିକି ଶୋଇଥିଲେ। ଏବେ ପୁଣି ତାଙ୍କର ପୂଜା ଅଛି, ସେ ପଳେଇବେ। ତ ଫେଷ୍ଟିଭାଲ୍ ଦିନ ଗୁଡ଼ାକରେ ଆମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇପାରିବୁନି। ଯେମିତି ଘର ପଛପଟେ ବସିକି, ସ୍କୁଟିରେ ବସିକି ବୁଲି ଯାଆନ୍ତି ଆଣ୍ଡ ଅଲ୍, ଆମ ଘରେ ସେଇଟା ସମ୍ଭବପର ହୁଏନି। ରିଜନ୍, ଏଇ ଦିନ ଗୁଡ଼ାକରେ ତାଙ୍କର କାମ ଥାଏ, ପୂଜା ଥାଏ। ସୋ ତାଙ୍କୁ ଯଦି ଫ୍ରି ନ ଛାଡ଼ିବି ତାହେଲେ କେମିତି ହେବ? ସେଇଥିପାଇଁ ଏଇସବୁ ଜିନିଷ ଗୁଡ଼ାକ ପ୍ରିନ୍ସ ସହିତ ମୁଁ ନିଜେ ହିଁ ମ୍ୟାନେଜ୍ କରେ, କରିବାକୁ ଚେଷ୍ଟା କରେ, ହଦ ତକ୍ ତାଙ୍କୁ ଫ୍ରି ରଖିବାକୁ ଚେଷ୍ଟା କରେ। ଆମେ ମା ପୁଅ ଏନ୍ଜୟ କରୁ, ସେଇଟା କଥା।